ଫାଲ୍ଗୁନ ପୂର୍ଣ୍ଣିମା ଦିନ ପଶ୍ଚିମ ଓଡ଼ିଶାର ମନ୍ଦିରମାନଙ୍କରେ ମୁଖ୍ୟ ଭୋଗ ରୂପେ ଲାଗିଥାଏ ଏହି ସାକରପଟି। ତେଣୁ ଏହି ସମୟରେ ଗୁଡ଼ରେ ତିଆରି ସାକରପଟିର ଚାହିଦା କହିଲେ ନ ସରେ। ଏହି ସାକରପଟି କେବଳ ବରଗଡ଼ ଜିଲ୍ଲାର ଲସ୍ତଲା ଗାଁରେ ତିଆରି କରାଯାଇଥାଏ। ଏହାକୁ ତିଆରି କରିବା ପାଇଁ ଏତେ କଷ୍ଟକର ଯେ ଲସ୍ତଲାର ଗୁଡ଼ିଆ ପରିବାରକୁ ଛାଡ଼ିଦେଲେ ଆଉ କେଉଁଠାରେ ଏହାର ତିଆରି ଦେଖିବାକୁ ମିଳିନଥାଏ। ଏହି ସାକରପଟି ବ୍ୟବସାୟ ଧୀରେ ଧୀରେ କମି କମି ଆସିଲାଣି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏ ନିଆରା ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ଆମେ ଯାହା ଜିନି ତାର୍ ମାନେ ଦୁଇ ତିନି ଘର ବନଉଛୁଁ, ବାକି ସମସ୍ତେ ବନ୍ଦ କରିଦେଲେନ। ଆର୍ ଏଇଟା ବର୍ଷକ ଥରେ ତାର୍ ମାନେ ଚାର୍, ମହୁଲ, ଆମ୍, ସାକର ଏସବୁ ହେଇକରି ତାର୍ ମାନେ ପ୍ରସାଦ ଲଗାଯାଏସି ମନ୍ଦିରରେ। ଏଇଟା ଫଗୁନ ପୂର୍ଣ୍ଣିମା ଦିନ ତାର୍ ମାନେ ପ୍ରସାଦ କରସନ୍, ମନ୍ଦିରମାନଙ୍କୁ ଲାଗ୍ସି। ସେଥିର୍ଲାଗି ବୋଲିକରି ଏଇଟା ସବୁ ଏଇଟା ବନାବନି ଚାଲିଛି।
ଆମର୍ ଶାଶୁ ଶ୍ୱଶୁର ଦିନୁ ବନଉଥିଲେ, ସେମାନେ ଗଲେ ଆମେ ତାକର୍ନୁ ଶିଖିକିରି ବନଉଛୁଁ। ଆମର୍ ବନାବାର୍ ବି ହେଇଗଲାନ 30 ବରଷ ଆଡ଼କି। ଏଇଟା ଫଗୁନ ପୁନିକେ ଗୁଣି ଛଡ଼ା ହେସି, ସମଲେଇ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ଦେବାଦେବୀ ନ ଲାଗ୍ସି। ଆମ୍, ଚାର୍, ମହୁଲ ଇତାର ମେହନତ ତ କେତନି କେତେ ଲାଗୁଛି।
ଏହି ସାକରପଟି ଫାଲ୍ଗୁନ ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ପଶ୍ଚିମ ଓଡ଼ିଶାର ମନ୍ଦିରମାନଙ୍କରେ ମୁଖ୍ୟ ଭୋଗ ରୂପେ ଲଗାଯାଇଥାଏ। ଗୁଡ଼ରେ ତିଆରି ହୋଇଥିବା ସାକରପଟି ବହୁତ କମ୍ ସ୍ଥାନରେ ତିଆରି ହୋଇଥାଏ। ବରଗଡ଼ ଜିଲ୍ଲାର ଲସ୍ତଲା ଗାଁ ସାକରପଟି ପାଇଁ ପ୍ରସିଦ୍ଧ। ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏ ସାକରପଟି ତିଆରି କରିଥାନ୍ତି। ପ୍ରଥମେ ଭେଳାଗୁଡ଼ିକୁ ଅଳ୍ପ ପରିମାଣରେ ପାଣିରେ ଏକ ମାଟି ହାଣ୍ଡିରେ ଗରମ କରାଯାଇଥାଏ। ଗୁଡ଼ ଫୁଟିଗଲା ପରେ ଧୁଆ ହୋଇ ତେଲ ଦିଆଯାଇଥିବା ଶିଲ ଉପରେ ତାକୁ ଢଳାଯାଏ। ଟିକିଏ ଥଣ୍ଡା ହେବା ପରେ ଗୁଡ଼କୁ ମୁଣ୍ଡା କରାଯାଇଥାଏ। ଏକ ଗୁଜିଆ ଖମ୍ବରେ ଉକ୍ତ ଗୁଡ଼ ମୁଣ୍ଡାକୁ ରଖି ଟଣାଯାଇଥାଏ। ଏପରି କିଛି ସମୟ କରିବା ପରେ ଗୁଡ଼ର ରଙ୍ଗ ପରିବର୍ତ୍ତନ ଆସେ। ତାପରେ ଉକ୍ତ ଗୁଡ଼କୁ ଆଣି ନିଆଁ ଆଗରେ ରଖି ହାତରେ ସୂତା ପରି ବାହାର କରାଯାଏ। ଉକ୍ତ ସାକରକୁ ଓଦା କନାରେ କିଛି ସମୟ ଗୁଡ଼ାଇ ରଖିବା ପରେ ତାକୁ ଖରାରେ ଶୁଖାଇ ଦିଆଯାଏ। ତାହା ଶୁଦ୍ଧ ହେଲା ପରେ ବଜାରକୁ ଅଣାଯାଏ।
ଏଟାର ନାଁଟା ହେଉଛି ସାଗରପଟି। ବର୍ଷକୁ ଥରେ ଏଇଟା ଭୋଗ ଲାଗ୍ସି ଏଇଟା ମନ୍ଦିରମାନଙ୍କୁ, ଏ ଫଗୁନ ପୁନେଇରେ ଏଇଟା ଇଏ ଲାଗ୍ସି। ଏଇଟା ଦୀର୍ଘ 40 50 60 ବର୍ଷ ଆମେ ବି ନାଇଁ ଜାନି, ଜନମ ବି ନାଇଁ ହେଇଥାଇ ଆମେ। ଆମର ବାପ ଅଜା ବି ବେଲୁ ଏଇଟା ଚାଲିଛି। ମୁଇଁ ମୋର ବାପା ନ ଶିଖିକରି କାମଟା ବି କରୁଛେ ତାଙ୍କର ସାଙ୍ଗେ ସାଙ୍ଗ ଦେଇକରି।
ବର୍ଷକ ଥରେ ସାଗରପଟି ତିଆରି କରସୁଁ। ପୂର୍ବ ଦିନ ଆମେ ଏଇଟା କରିଆଉଛୁ। ଏଇଟା ଫଗୁନ ହୋଲିରେ ଏଇଟା ସମଲେଇରେ ପ୍ରସାଦ ଲାଗ୍ସି। ଚାର୍ କଷି, ଆମ୍, ମହୁଲ ଏଇଟା ପୂଜା ହେସି। ସେଇଟା ଆମେ ଆଗରୁ ଟିକେ ତିଆରି କରସୁଁ। ସାଗରପଟି ତିଆରି କରି ରଖିଦେସୁଁ ଆର୍ ବିକ୍ରି କରସୁଁ। ବରଗଡ଼ ବି ବିକ୍ରି ଯାଏସୁଁ, ଗଡ଼ବଗା, ଅତାବିରା, ଏ ପାଖେ ପାଖେ ସମ୍ବଲପୁର ବି ଆମର ବିକ୍ରି ହେସି।
ପୂର୍ଣ୍ଣିମା ଦିନ ସାକରପଟିକୁ ଭୋଗ ଲଗାଇବା ପାଇଁ ଲସ୍ତଲା ଗାଁକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ସୁଅ ଛୁଟେ। ଫଗୁଣ ଏବଂ ଚୈତ୍ର ପୂର୍ଣ୍ଣିମା ପରେ ଏହାର ବିକ୍ରି ଆଦୌ ହୋଇନଥାଏ। ତେଣୁ ଧୀରେ ଧୀରେ ଏହାର ଚାହିଦା କମିଯାଉଛି। ଏହି ସାକରପଟି ବ୍ୟବସାୟକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଉଭୟ ସାକରପଟି ଏବଂ କାରିଗରଙ୍କ ଉନ୍ନତି ହୋଇପାରନ୍ତା। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।